କହୁଥିଲେ ଅନ୍ୟମାନେ ଛିଡ଼େଇକି ଯେଉଁ G7, ଆମେ 7 ଜଣ ଥିଲୁ ଏବଂ ମହେଶ୍ୱର ମହାନ୍ତିଙ୍କୁ ଆମେ ମଠର ମହନ୍ତ ବୋଲି କହୁଥିଲୁ। ଏବଂ ସେ ଅତି ଜଣାଯାଆନ୍ତି ଏମିତି ଦୃଢ଼ ଇଏ, କିନ୍ତୁ ଭାରି ହୃଦୟ କୋମଳ ଥିଲା ଏବଂ ସମସ୍ତଙ୍କ ପ୍ରତି, ବନ୍ଧୁମାନଙ୍କ ପ୍ରତି। ଆମ ସାଙ୍ଗରେ ମୁଁ ଦେଖିଛି, ତାଙ୍କ ସାଙ୍ଗରେ ଆମେରିକାରେ, ଲଣ୍ଡନରେ ଆମେ ଏକାଠି ଯାଇଛୁ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛୁ। ପୁରୀରେ ବିଜୁ ବାବୁଙ୍କ ବେଳେ ଯେତେବେଳେ ଭିପି ସିଂ ଆଉ ଅନ୍ୟମାନେ ଆସିଥିଲେ, ଆମର ସବୁ ଜନତା ଦଳର ଅଲ୍ ଇଣ୍ଡିଆ ସମ୍ମିଳନୀ ହେଇଥିଲା, ସେ ତାର ଅର୍ଗାନାଇଜ୍ କରୁଥିଲେ। ମୁଁ ବି ଯୁବ ଜନତାର ସଭାପତି ଥିଲି ସେତେବେଳେ ବିଜୁବାବୁଙ୍କ ବେଳେ। ତାର ଅର୍ଗାନାଇଜେସନ୍ ବ୍ୟବସ୍ଥାପନା ସେ ସହଯୋଗ କରୁଥିଲେ ସବୁବେଳେ। ତେଣୁ ତାପରେ ଦଳ ଯେତେବେଳେ ତିଆରି ହେଲା ବିଜୁ ଜନତା ଦଳ, ତାର ଆମେମାନେ ଯେଉଁ ଫାଉଣ୍ଡିଂ ମେମ୍ବର ଥିଲୁ ନବୀନ ବାବୁଙ୍କ ନେତୃତ୍ୱରେ, ସେ ଜଣେ ଥିଲେ। ତେଣୁ ସେ ମନ୍ତ୍ରୀ ଥାଆନ୍ତୁ, ସାଙ୍ଗଠନିକ ଦାୟିତ୍ୱରେ ଥାଆନ୍ତୁ, ବାଚସ୍ପତି ଥାଆନ୍ତୁ, ତାଙ୍କର ସବୁଠି ଗୋଟେ ଛାପ ଥିଲା ଏବଂ ନିଜର କାମ କରିବାର ଢଙ୍ଗ ବି ନିଆରା ଥିଲା।
ସ୍କୁଟିରେ ବୁଲନ୍ତି ପୁରା।
ସ୍କୁଟିରେ ପୁରୀ ବୁଲନ୍ତି। ବିଧାନସଭାରେ ଫାଇନ୍ ଇମ୍ପୋଜ କଲେ ଯେଉଁ ମାଇକ୍ ଭାଙ୍ଗିଦେବାଟାକୁ, ଆମେ ପ୍ରଫେସର ଦିଗମ୍ବର ମିଶ୍ରଙ୍କ ସାଙ୍ଗେ କଥା ହେଲୁ, କହିଲେ ମିଶ୍ର କ'ଣ କରିବେ, ଆମେ ଆମେରିକାନ ଫାଇନ୍ ସିଷ୍ଟମ୍ ତ ହେଉଛି, ଏଠି ନଦେଲେ କେହି ଶୁଣୁନାହାନ୍ତି। ତେଣୁ ତାପରେ ଦେଖିବେ ଲୁଲୁ ବି ପରେ ଯାଇକି କହିଲା, ଖୁଚୁରା ପଇସା ଗୁଡ଼ା ଆଣି ଗଦେଇଲେ କଂଗ୍ରେସ, ସେ ଅବିଚଳିତ ରହିଲେ। ତ ନିୟମ ମାନେ ନିୟମ। ଏବଂ ସେ ପୁରା ଫାଇନ୍ ଦେଖିବେ ହେବାଠୁ ଆଉ ବିଧାନସଭାରେ ମାଇକ୍ ଭାଙ୍ଗିନି। ଗୋଟେ ଛୋଟ ଉଦାହରଣ କହୁଛି।
ସାର୍, ଆଉ ଗୋଟେ ଫୋନ୍ ଯେଉଁ ବିଧାନସଭାରେ ଯେତେବେଳେ ଆମେ ଦେଖିଛୁ, ଯେଉଁ ରୁଲିଂ ଦେଇଥିଲେ ଯେ ଫୋନ୍ ରିଙ୍ଗକୁ ନେଇକି ମଧ୍ୟ କଟକଣା ଜାରି।
ସେ ଭାରି ନୀତି ନିୟମ ଅନୁଶାସନ କେମିତି ରହିବ ମାନୁଥିଲେ ଏବଂ ବିଧାନସଭାରେ ବିଧାନସଭା ସମସ୍ତେ କେମିତି ଇଏରେ ରହିବେ, ସବୁ କଥାକୁ ଦେଖୁଥିଲେ ଏବଂ ଜଣେ ଭଲ ମଣିଷ ଥିଲେ।